ଡ୍ରାଇଭର ଆନ୍ଦୋଳନ ଉପରେ ମହାସଂଘ ସହିତ ଆଲୋଚନା କଲେ ପରିବହନ ମନ୍ତ୍ରୀ। କହିଲେ ଗଠନ ହେବ କମିଟି, ବିଭିନ୍ନ ରାଜ୍ୟ ଯାଇ କରାଯିବ ଅନୁଧ୍ୟାନ, 3 ମାସ ମଧ୍ୟରେ ଦାବି ପୂରଣ ପାଇଁ କରାଯିବ ଉଦ୍ୟମ। ହେଲେ ଏବେ ବି ସହର ଭିତରେ ଟ୍ରାଫିକ୍ ଜାମ୍, ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲୋକେ। ଚିନ୍ତା ବଢ଼ାଇଲାଣି ଦେଶରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2183 ନୂଆ ପଜିଟିଭ୍ ଚିହ୍ନଟ, 214 ମୃତ୍ୟୁ। ଦିନକରେ 90% ବଢ଼ିଲା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ ରାଜ୍ୟରେ ନାହିଁ ଆତଙ୍କିତ ହେବା ଭଳି ସ୍ଥିତି। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ। ଶେଷ ଦର୍ଶନ କଲେ ରାଜ୍ୟପାଳ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣ ସ୍ତରରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। ବରଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ସାଇକେଲ ଚୋରି କରିଥିବା ସନ୍ଦେହରେ ଗତକାଲି ଉଠାଇ ନେଇଥିଲା ପୋଲିସ। ନାଁକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଚିଠି। ଦୁଇ ଦେଶର ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଦେଲେ ଆହ୍ୱାନ। କହିଲେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହେଁ ଇସଲାମାବାଦ। କୋସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ମୋବାଇଲ ଲାଇଟ୍ରେ ପ୍ରସବ କରାଉଛନ୍ତି ଚିକିତ୍ସକ। ଅନ୍ଧାରରେ ଦିଆଯାଉଛି ସାଲାଇନ୍, କ୍ୟାଣ୍ଡେଲ ଲାଇଟ୍ରେ ଚାଲିଛି ରୋଗୀ ସେବା।